ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆମେ ବାହାରିଗଲୁ ମୋ ଶ୍ୱଶୁର ଘରକୁ। ମୋ ସ୍ତ୍ରୀ କହିଲା, ନା ନା, ଆଜି ମୁଁ ଯିବି ମୋ ବାପ ଘରକୁ, ଆଜି ମୋର ରୋଜଗାର ଟାଇମ୍। ତ ବାଟରେ ଦେଖିଲୁ ସେ ନାଳଟା ପୁରା ପାଣିରେ ଭରି ଯାଇଥିଲା। ଆଜି ଶ୍ୱଶୁର ଘରେ ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ମୋ ଶାଳୀ ପୁରା ଥାଳି ରେଡ଼ି କରି ଆସିଯାଇଥିଲା ମୋ ରାକ୍ଷୀ ବାନ୍ଧିବାକୁ। ରାକ୍ଷୀ ବାନ୍ଧି ସାରିଲା ପରେ ମିଠା ଖୁଆଇଦେଲା, ମୁଁ ବି ତାକୁ ଖୁଆଇଦେଲି। ଏବେ ମୋ ସ୍ତ୍ରୀର ପାଳି ଥିଲା, ତ ଭାଇକୁ ସିଏ ରାକ୍ଷୀ ବାନ୍ଧିଦେଲା। ଶ୍ୱଶୁର ଘରେ ଷ୍ଟାର୍ଟ ହେଲା ଜ୍ୱାଇଁ ଚର୍ଚ୍ଚା। ମଟନ୍ ବିରିୟାନୀ ସାଙ୍ଗରେ ଥିଲା ମଟନ୍ କଷା, ତାପରେ ଚିପ୍ସ ଆଉ ପାମ୍ପଡ଼। ମଟନ୍ ବିରିୟାନୀର ଟେଷ୍ଟ ଥିଲା ବହୁତ ବୋବାଲ। ଆମେ ବାହାରି ଯାଇଥିଲୁ ଟିକେ ମାର୍କେଟକୁ ବୁଲିବା ପାଇଁ। ମାର୍କେଟ ବୁଲି ବୁଲି ଦେଖୁଛୁ ମୀନା ବଜାର ପଡ଼ୁଛି, କିନ୍ତୁ ଆମ ପାଖରେ ଏତେ ଟାଇମ୍ ନଥିଲା, ସବୁ ମୀନା ବଜାର ଭିତରକୁ ଗଲୁନୁ। ଫେରୁ ଫେରୁ ଭାବିଲୁ ଟିକେ ଗୁପଚୁପ୍ ପାର୍ସଲ ନେଇଯିବା, କାହିଁକିନା ଆମର ଜଲ୍ଦି ଜଲ୍ଦି ପାର୍ସଲ ବି ଦେଇଦେଲେ। ପାର୍ସଲ ଧରି ସାରି ଆମେ ଭାବିଲୁ ଛୁଆମାନଙ୍କ ପାଇଁ ଟିକେ ମୋମୋ ନେଇଯିବା। ତ ଚାଲିଲୁ ଏବେ ଆମେ ଛୁଆମାନଙ୍କ ପାଇଁ ଭେଜ୍ ଆଉ ପନିର ମୋମୋ ନେବାକୁ। ନେଇ ଘରେ ପହଞ୍ଚି ଆମେ ଏବେ ବାହାରି ଯାଇଛୁ କଟକ ପାଇଁ। ଏବେ ଆସି ଆମେ କଟକରେ ପହଞ୍ଚିଗଲୁ। ଆଉ ଏମିତିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।